ତେବେ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟରେ କ'ଣ ବଡ଼ ପରିବର୍ତ୍ତନର ସମୟ ଆସିଗଲାଣି? ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭବିଷ୍ୟତକୁ ନେଇ ଯୁବରାଜ ସିଂ ଦେଲେ ଏକ ବଡ଼ ବୟାନ। ସିଧା କହିଲେ, ହୁଏତ ଦଳରୁ ବାହାର କର, ନଚେତ୍ ସ୍ପଷ୍ଟ ସନ୍ଦେଶ ଦିଅ। ତେବେ ଦର୍ଶକ ବନ୍ଧୁ, ତେବେ ଯୁବରାଜ ସିଂର ଏହି ନିଷ୍ପତ୍ତି ଟିମ୍ ଇଣ୍ଡିଆ ପାଇଁ କ'ଣ ଠିକ୍? ଆସନ୍ତୁ ଜାଣିବା। ଆଉ ଭିଡ଼ିଓକୁ ନୂଆ କରି ଦେଖୁଥିଲେ ଭିଡ଼ିଓର ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଭାରତୀୟ କ୍ରିକେଟ ଦଳର ଦୁଇ ଅଭିଜ୍ଞ ତାରକା ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପୂର୍ବତନ ଭାରତୀୟ ଷ୍ଟାର ଅଲରାଉଣ୍ଡର ଯୁବରାଜ ସିଂ ବଡ଼ ବୟାନ ଦେଇଛନ୍ତି। ଯଦି ରୋହିତ ଓ କୋହଲି ଆଗାମୀ ଓଡିଆଇ ବିଶ୍ୱକପ୍ ଯୋଜନାର ଅଂଶ ଅଟନ୍ତି, ତେବେ ବିସିସିଆଇ ଏବେଠାରୁ ଉଭୟଙ୍କୁ ସ୍ପଷ୍ଟ ସନ୍ଦେଶ ଦେବା ଉଚିତ ବୋଲି ଯୁବରାଜ କହିଛନ୍ତି। ତେବେ ଯୁବରାଜଙ୍କ ମତରେ ଏତେ ବଡ଼ ଖେଳାଳିଙ୍କୁ ଭବିଷ୍ୟତକୁ ନେଇ ଅନିଶ୍ଚିତତାରେ ରଖିବା ଠିକ୍ ନୁହେଁ। ଟିମ୍ ମ୍ୟାନେଜମେଣ୍ଟ ଓ ବୋର୍ଡକୁ ରୋହିତ ଏବଂ ବିରାଟଙ୍କ ସହ ପାରଦର୍ଶିତା ରଖିବା ଦରକାର ବୋଲି ସେ କହିଛନ୍ତି। ତେବେ ଏହି ପ୍ରସଙ୍ଗରେ ଯୁବରାଜ ସିଂ କହିଛନ୍ତି, ଯଦି ରୋହିତ ଶର୍ମା ଓ ବିରାଟ କୋହଲି ଆପଣଙ୍କ ବିଶ୍ୱକପ୍ ଯୋଜନାର ଅଂଶ, ତେବେ ସେମାନଙ୍କୁ ଏବେଠାରୁ ଏହା ଜଣାଇ ଦିଅନ୍ତୁ। ସେମାନଙ୍କୁ ସୁରକ୍ଷିତ ଅନୁଭବ କରାନ୍ତୁ ଏବଂ ଟିମ୍ ସେମାନଙ୍କ ସହ ରହିଛି ବୋଲି ସ୍ପଷ୍ଟ କରନ୍ତୁ। ଯୁବରାଜଙ୍କ ଅନୁସାରେ ଅଭିଜ୍ଞ ଖେଳାଳିଙ୍କ ପାଇଁ ମାନସିକ ସ୍ପଷ୍ଟତା ମଧ୍ୟ ଯୁବ ଖେଳାଳିଙ୍କୁ ମିଳିଥିବା ସୁଯୋଗ ପରି ଗୁରୁତ୍ୱପୂର୍ଣ୍ଣ। ରୋହିତ ଓ ବିରାଟ ଭାରତୀୟ କ୍ରିକେଟ ପାଇଁ ଅପାର ଅବଦାନ ରଖିଛନ୍ତି। ବର୍ଷ ବର୍ଷ ଧରି ସେମାନେ ଦଳକୁ ବିଜୟ ଦେଇଛନ୍ତି ଏବଂ ବଡ଼ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତେଣୁ ଏଭଳି ଖେଳାଳିଙ୍କ ସହ ସମ୍ମାନଜନକ ବ୍ୟବହାର କରାଯିବା ଉଚିତ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୋ ସହ ଯାହା ହୋଇଥିଲା, ରୋହିତ ଏବଂ ବିରାଟଙ୍କ ସହ ତାହା ନ ହେଉ। ତେବେ ଯୁବରାଜ ସିଂ କହିଛନ୍ତି ଯେ ଯେକୌଣସି ଖେଳାଳିଙ୍କ କ୍ୟାରିୟର ସମ୍ପର୍କିତ ନିଷ୍ପତ୍ତି ତାଙ୍କ ପ୍ରଦର୍ଶନ ଓ ଫିଟନେସ୍ ଆଧାରରେ ନିଆଯିବା ଉଚିତ, ଲଗାତାର ଚାଲିଥିବା ଅଟକଳ ଓ ଗୁଜବ ଆଧାରରେ ନୁହେଁ। ତାହା କହିବା ଅନୁସାରେ ଜଣେ ଖେଳାଳିଙ୍କ ଭବିଷ୍ୟତକୁ ନେଇ ବାରମ୍ବାର ପ୍ରଶ୍ନ ଉଠିଲେ ତାଙ୍କ ଉପରେ ଅନାବଶ୍ୟକ ଚାପ ସୃଷ୍ଟି ହୁଏ। ଏହାର ପ୍ରଭାବ ପ୍ରଦର୍ଶନ ଉପରେ ମଧ୍ୟ ପଡ଼ିପାରେ। ଯୁବରାଜ କହିଛନ୍ତି ଯେ ରୋହିତ ଓ ବିରାଟଙ୍କ ପରିସ୍ଥିତି କିଛି ମାତ୍ରାରେ ତାଙ୍କ ନିଜ ଅନୁଭବ ସହ ସମାନ। ତାଙ୍କ କ୍ୟାରିୟର ସମୟରେ ମଧ୍ୟ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ସ୍ପଷ୍ଟତା ମିଳିନଥିଲା, ଯାହାର ଆଜି ମଧ୍ୟ ତାଙ୍କୁ ଅଫସୋସ ରହିଛି। ତେବେ ଦର୍ଶକ ବନ୍ଧୁ, ଯୁବରାଜ ସିଂ ଯାହା ସବୁ କହିଲେ ତାହା ଠିକ୍ କି ଭୁଲ? କ'ଣ ଟିମ୍ ମ୍ୟାନେଜମେଣ୍ଟ ବିରାଟ ଓ ରୋହିତକୁ ସ୍ପଷ୍ଟ କରିଦେବା ଉଚିତ ଯେ ସେମାନେ 2027 ବିଶ୍ୱକପ୍ରେ ଖେଳିବେ କି ନାହିଁ? ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହିଲି, ଜୟ ଜଗନ୍ନାଥ।